ଲାଲକିଲ୍ଲା ମେଟ୍ରୋ ଗେଟ୍ରେ ବଡ଼ ବିସ୍ଫୋରଣ। ବ୍ଲାଷ୍ଟରେ କାର୍ ଛିନଛତ୍ର, ରାସ୍ତା ସାରା ମଣିଷ ମାଂସ। ସତ ଖୋଳି କାଢ଼ିଲା ଏନ୍ଆଇଏ, ବ୍ଲାଷ୍ଟ ପଛରେ ଆତଙ୍କବାଦୀ। ଆତଙ୍କୀ ଉମର ମହମ୍ମଦ କରିଛି ଆତ୍ମଘାତୀ ବ୍ଲାଷ୍ଟ। i20 car ଦେଲା ସୁରାକ, ଫରିଦାବାଦ ରେଡ୍ର ବଦଲା। ପୁଣି ଗୋଟେ ଲୋମଟାଙ୍କୁରା ଆକ୍ରମଣ, ପୁଣି ରକ୍ତରଞ୍ଜିତ ହେଲା ରାଜଧାନୀ ଦିଲ୍ଲୀ। ପୁଣି ଜୀବନ ହାରିଲେ 10ରୁ ଅଧିକ ଭାରତୀୟ। ବିସ୍ଫୋରଣରେ ଛିନଛତ୍ର ହୋଇଯାଇଛି ଏକାଧିକ କାର୍। ରାସ୍ତାରେ ହୁତୁହୁତୁ ହୋଇ ଜଳୁଛି ଗାଡ଼ି। ଏଣେତେଣେ ଖାଲି ପଡ଼ିଛି ମଣିଷ ମାଂସ। ପୋଲିସ, ଏନ୍ଆଇଏ ସହ ସବୁ ଜାତୀୟ ସୁରକ୍ଷା ଏଜେନ୍ସି ଖୋଜୁଛନ୍ତି କାରଣ, ରାସ୍ତାରୁ ଗୋଟାଉଛନ୍ତି ପ୍ରମାଣ। ହେଲେ ଆତଙ୍କବାଦୀଙ୍କ ଆକ୍ରମଣରେ ସବୁବେଳେ କାନ୍ଦୁଥିବା ଭାରତୀୟ ପରିବାର ଓ ଭାରତ ମାଟି ପୁଣି ଥରେ କାହାର ଶିକାର ହୋଇଗଲା? ଏସବୁ ସନ୍ଧାନ କରୁ କରୁ ଲାଗିଗଲା ରାତିଟିଏ। ଏନ୍ଆଇଏ ଟିମ୍ ଖୋଳି କାଢ଼ିଲା ସବୁ ସତ୍ୟ ପ୍ରମାଣ। ପ୍ରଥମେ ଲାଗୁଥିଲା ଏ ବ୍ଲାଷ୍ଟ ଗାଡ଼ିର ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ହୋଇଥାଇପାରେ। କାଲି ରାତି ପର୍ଯ୍ୟନ୍ତ ବି ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ପାଖରେ ଉତ୍ତର ନଥିଲା ଯେ ଏହା ଆକ୍ରମଣ ନା ଅଘଟଣ।
देखिए, हम सभी एंगल्स को ओपन रखकर सभी दृष्टि से जांच कर रहे हैं। घटना किस कारण से हुई, ये अभी कहना बहुत मुश्किल है। जब तक विस्फोट के स्पॉट पर से जो स्पेसिमेंट्स मिलेंगे, इसका जब तक एफएसएल का एनालिसिस, एनएसजी का एनालिसिस नहीं होता, इसके बारे में कुछ भी कहना दिक्कत है। मगर हम किसी भी एंगल को बंद नहीं मानते हैं। सभी एंगल का हम दृढ़ता के साथ आगे जांच करेंगे। धन्यवाद।
ତେବେ ଏ ଲୋମହର୍ଷଣକାରୀ ଘଟଣା ଘଟିଛି ଦେଶର ହୃତ୍ପିଣ୍ଡ ଦିଲ୍ଲୀରେ। ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ବାହାରେ ହୋଇଛି ଏମିତି ଭୟାନକ ବ୍ଲାଷ୍ଟ। ହେଲେ ବ୍ଲାଷ୍ଟର ରାତିକ ଭିତରେ ସବୁ ସତ ପଦାକୁ ଆସିଯାଇଛି। ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଥିଲା ଯେ ଏହା ବୋମା ବିସ୍ଫୋରଣ। କିନ୍ତୁ ଏଠାରେ ଏମିତି ଉଡ଼ିକି ଆସି ପଡ଼ିଥିବା କାରର ଛାତ ଖଣ୍ଡକ ସୁରାକ ଦେଲା। ଏହି ଧଳା i20 car ହିଁ ଘଟାଇଛି ବିସ୍ଫୋରଣ। ତୁରନ୍ତ ଏହାର ଲିଙ୍କ ଖୋଜିବାକୁ ସବୁ ଏଜେନ୍ସି ଲାଗି ପଡ଼ିଲେ। ପ୍ରଥମେ କାର୍ ମାଲିକ ମହମ୍ମଦ ସଲମାନଙ୍କୁ ପୋଲିସ ହେଫାଜତକୁ ନେଇ ଜେରା କରିବାରେ ଜଣାପଡ଼ିଲା ଯେ ସେ ଏହି କାରକୁ ବହୁ ବର୍ଷ ତଳେ ନଦୀମ ନାମକ ଜଣେ ବ୍ୟକ୍ତିଙ୍କୁ ବିକିଥିଲେ। ପରେ ଡିଟେଲ୍ସ କାଢ଼ୁ କାଢ଼ୁ ଜଣାପଡ଼ିଥିଲା ସଲମାନଙ୍କ କାର୍ ତିନି ତିନି ଥର ବିକା କିଣା ହୋଇଥିଲା। ଫରିଦାବାଦର ଏକ car dealer company royal car Tariq ନାମକ ଏହି ବ୍ୟକ୍ତିକୁ ବିକିଥିଲା, ଯାହାଙ୍କଠାରୁ ଶେଷରେ ଆତଙ୍କୀ ଉମର କିଣି ଫରିଦାବାଦରେ ଚଳାଇଥିଲା। ହରିୟାଣାର ଗୁରୁଗ୍ରାମ ନର୍ଥ ଆରଟିଓରେ ରେଜିଷ୍ଟ୍ରି ହୋଇଥିବା ଏହି କାରର ନମ୍ବର ହେଉଛି HR 26 CE 7674। ବାସ୍, ଏତିକି ସୁରାକ ମିଳିବା ପରେ କାର୍ ଦିଲ୍ଲୀରେ କାଲି କୁଆଡ଼େ କୁଆଡ଼େ ଯାଇଥିଲା, ଏନ୍ଆଇଏ ସବୁର ସିସିଟିଭି ଫୁଟେଜ୍ ଯାଞ୍ଚ କରିବାରେ ପୁରା ଟାଇମ୍ ଟେବୁଲ୍ ଜଣାପଡ଼ିଗଲା। ତେବେ ଚଳନ୍ତା କାର୍ରେ ଆତ୍ମଘାତୀ ବୋମା ଫୁଟାଇଥିବା ବ୍ୟକ୍ତି ନିଜେ ଉମର ବୋଲି ପୋଲିସ ସ୍ପଷ୍ଟ କରିଛି। କାରଣ ସିସିଟିଭି ଫୁଟେଜ୍ ଓ ବଦରପୁର ଗେଟ୍ ପାସ୍ କରି ଦିଲ୍ଲୀରେ ଏଣ୍ଟ୍ରି କରିବା ସମୟରେ କାର୍ ଉମର ଚଳାଉଥିଲା। ଦିନ ପ୍ରାୟ 1:30 ବେଳେ କାର୍ ଦିଲ୍ଲୀରେ ଏଣ୍ଟ୍ରି ମାରି ଅପରାହ୍ନ 3ଟାରେ ଯାଇ ଲାଲକିଲ୍ଲା ନିକଟ ସୁନହରି ମସଜିଦ୍ ପାର୍କିଂରେ 3 ଘଣ୍ଟା ଛିଡ଼ା ହୋଇଥିଲା।
ପରେ ସନ୍ଧ୍ୟା 6ଟା 48ରେ କାର୍ ପାର୍କିଂରୁ ବାହାରକୁ ବାହାରି ଲାଲକିଲ୍ଲା ମେଟ୍ରୋ ଷ୍ଟେସନର ଗେଟ୍ ନମ୍ବର 1ରେ ଅଟକିଲା ଓ ବିସ୍ଫୋରଣ ହେଲା। କାର୍ରେ ସେତେବେଳେ 3 ଜଣ ଥିବା କୁହାଯାଉଛି। ମାତ୍ର i20 କାର୍ରେ ଥିବା କୌଣସି ବ୍ୟକ୍ତିଙ୍କ ଲାଶ ଆଉ ଲାଶ ହୋଇନାହିଁ, ସବୁ ଛିନଛତ୍ର ହୋଇଯାଇଛି। ତେଣୁ ପୋଲିସ ଶରୀରର ସେଇ ମାଂସକୁ ଜବତ କରି ଡିଏନ୍ଏ ଟେଷ୍ଟ ପାଇଁ ପଠାଇଛି। ଏହାଦ୍ୱାରା ଜଣାପଡ଼ିବ ଆତ୍ମଘାତୀ ହମଲାରେ ଉମର ମରିଛି କି ନା। ଅନ୍ୟପଟେ ଏବେ ବି ପ୍ରଶ୍ନ ଘେରରେ ରହିଛି ଯେ ଉମର କାହିଁକି ହଠାତ୍ ଦିଲ୍ଲୀକୁ ଟାର୍ଗେଟ କଲା। ଏହାର ଜବାବ ହେଉଛି, କିଛିଦିନ ତଳେ ସୁରକ୍ଷା ଏଜେନ୍ସି ଫରିଦାବାଦରେ ରେଡ୍ କରି ଜୈଶ ଏ ମହମ୍ମଦର କିଛି ଆତଙ୍କବାଦୀଙ୍କୁ ଗିରଫ କରିବା ସହ ବିସ୍ଫୋରକ ଜବତ କରିଥିଲା। ସେହି ଆକ୍ସନ ବିରୋଧରେ ଯାଇ ଉମର ଏମିତି ବଦଲା ନେଇଥାଇପାରେ ବୋଲି ଶଙ୍କା କରୁଛି ପୋଲିସ। ହେଲେ ଏଯାବତ୍ କୌଣସି ଆତଙ୍କୀ ସଂଗଠନ ଦିଲ୍ଲୀ ବ୍ଲାଷ୍ଟକୁ ନେଇ କୌଣସି ଦାବି କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।